ମାନେ ତୁମ ସ୍ଲେଟ୍କୁ ଦେଖ। ତୁମକୁ ଗୋଟେ ଗୋଟେ ଅକ୍ଷର ଦିଆହେଇଛି ନାଇଁ? ସେଇ ଅକ୍ଷରକୁ ବ୍ୟବହାର କରିକି ତୁମେମାନେ ଶବ୍ଦ ଲେଖିବ। ଏବେ ସତ୍ବୀରଙ୍କ ଠାରୁ ଆରମ୍ଭ କରିବା। ସତ୍ବୀର, ତୁମର ଅକ୍ଷରଟି କ'ଣ ଅଛି? କ'ଣ ଅଛି କୁହ? ଅକ୍ଷରଟି କ। କରେ ଶବ୍ଦ ଲେଖ। କଳ ଲେଖିଲେ ସତ୍ବୀର, ଠିକ୍ ଲେଖିଛନ୍ତି। ଆଉ ଗୋଟେ ଶବ୍ଦ ଲେଖ। ହଁ, ଠିକ୍ ଲେଖିଛନ୍ତି ସତ୍ବୀର। ଏବେ ଆୟୁଷ, ତୁମର ଅକ୍ଷରଟି କ'ଣ ଅଛି? ଖ। ଖରେ ଲେଖ ଶବ୍ଦ ବାବା। କ'ଣ ଲେଖୁଛ? ଖଟ। ତାପରେ ଗୋଟେ ଶବ୍ଦ ଲେଖ। କ'ଣ ଲେଖିଲ? ଖପର। ସୁନା ପିଲା ଆୟୁଷ। ଏବେ କାର୍ତ୍ତିକ ଦେଖ।